ପ୍ରକାଶ ପାଇଲା ରାଜ୍ୟ ସରକାରଙ୍କ ନୂଆ କୃଷିନୀତି ଚିଠା। ଫୋକସରେ କାଳିଆ ଯୋଜନା ଏବଂ ମହିଳା ଚାଷୀ। 5 ବର୍ଷ ଯାଏ କାଳିଆ ଅବଧି ବୃଦ୍ଧି। 17 ଜିଲ୍ଲାରେ ଚାଷୀଙ୍କ ଆୟ ରାଜ୍ୟ ଅନୁପାତରୁ କମ୍। ନୂଆପଡ଼ାରେ ଅପରେସନ କଲରାପତରିଆ। ବାଘକୁ କାବୁ କରିବା ପାଇଁ କୁକୁଡ଼ାତାଲ ଓ ଅମାନାର ଅଞ୍ଚଳରେ ବନ ବିଭାଗର କସରତ। 2-3 ଦିନ ହେଲାଣି ସ୍ଥାନୀୟ ଅଞ୍ଚଳରେ ଜାରି ରହିଛି ଆତଙ୍କ। ରାଜ୍ୟ ସରକାରଙ୍କ ଟ୍ରାଇବୁନାଲ ଉଚ୍ଛେଦ ବିରୋଧରେ ପ୍ରତିବାଦ ତୀବ୍ର। ସାଟ୍ ବାରର କାର୍ଯ୍ୟ ବନ୍ଦ। କଳା ବ୍ୟାଚ୍ ପିନ୍ଧି ଓକିଲଙ୍କ ଧାରଣା। କଟକରେ ସବୁ କୋର୍ଟ ବନ୍ଦ। ଲଗାଣ ବର୍ଷାରେ ବେହାଲ ସୁନ୍ଦରଗଡ଼। ବଣାଇ ଅଞ୍ଚଳରେ ପୋଲ ଭାସିଯିବାରୁ 5 ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ମାଲକାନଗିରିରେ କମିନାହିଁ ବନ୍ୟା ଦୁର୍ଦ୍ଦଶା। ପ୍ରଳୟଙ୍କରୀ ବନ୍ୟାରେ ଭାସୁଛି ଦକ୍ଷିଣ ଭାରତ। ଲଗାଣ ବର୍ଷାରେ କେରଳ, କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। 3 ରାଜ୍ୟରେ 27 ମୃତ, ଶତାଧିକ ଗାଁ ଜଳମଗ୍ନ। ଏବଂ କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ ପାଇଁ ପାକିସ୍ତାନର ଅନୁରୋଧକୁ ଜାତିସଂଘର ପ୍ରତ୍ୟାଖ୍ୟାନ। ଭାରତ ସହିତ ଆଲୋଚନା ପାଇଁ ପରାମର୍ଶ। ସେପଟେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଉପତ୍ୟକା।